ଲଣ୍ଠନ_ଆଲୁଅରେ_ପଢି ଆଇଏଏସ୍ ଅଫିସର, ବିନା କୋଚିଂରେ ଦୁଇଥର ୟୁପିଏସି କ୍ରାକ୍। ଲକ୍ଷ ଲକ୍ଷ ୟୁପିଏସି ଆଶାୟୀଙ୍କ ପ୍ରେରଣା ଅଂଶୁମାନ ରାଜ। ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ବଳରେ ମଣିଷ ଯେ ଅସାଧ୍ୟକୁ ସାଧ୍ୟ କରିପାରେ, କିଛି ବଡ଼ କରି ଦେଖାଇବାର ଇଚ୍ଛା ଥିଲେ କୌଣସି ବାଧା ତାକୁ ରୋକିପାରେନି। ଏହି କଥାଟିକୁ ପ୍ରମାଣିତ କରିଛି ଆଇଏଏସ୍ ଅଫିସର ଅଂଶୁମାନ ରାଜଙ୍କ କାହାଣୀ। ଛୋଟିଆ ମଫସଲ ଗାଁରୁ ବାହାରି ବିନା କୋଚିଂ ଓ ବିନା ବିଜୁଳିରେ ସେ ଦେଶର ସବୁଠୁ କଠିନ ପରୀକ୍ଷା ୟୁପିଏସି କ୍ରାକ୍ କରି ଆଇଏଏସ୍ ହୋଇଛନ୍ତି। ବିହାର ବକ୍ସର ଜିଲ୍ଲାର ଏକ ଛୋଟିଆ ଗାଁରେ ଅଂଶୁମାନ ରାଜଙ୍କ ଘର। ସ୍ଥାନୀୟ ନବୋଦୟ ବିଦ୍ୟାଳୟରୁ ନିଜ ପ୍ରାରମ୍ଭିକ ଶିକ୍ଷା ଶେଷ କରିଥିଲେ। ସ୍ୱପ୍ନ ଥିଲା ଆଇଏଏସ୍ ହେବେ, ହେଲେ ବାଟ ସହଜ ନଥିଲା। ସେତେବେଳେ ତାଙ୍କ ଗାଁରେ ବିଜୁଳି ଆଲୁଅ ନଥିଲା, କେବଳ ସାହାରା ଥିଲା କିରୋସିନି ଲଣ୍ଠନ। ରାତିରେ ଘଣ୍ଟା ଘଣ୍ଟା ବସି ଲଣ୍ଠନ_ଆଲୁଅରେ ପାଠ ପଢୁଥିଲେ ସେ। ମାଟ୍ରିକ ଯାଏଁ ଏମିତି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥିଲେ। ଏହାପରେ ଯୁକ୍ତ ଦୁଇ ପାଇଁ ରାଞ୍ଚି ଜେଏନ୍ଭି ଚାଲି ଯାଇଥିଲେ। ସେଠି ଉଚ୍ଚଶିକ୍ଷା ସହ ଆରମ୍ଭ କରିଥିଲେ ଆଇଏଏସ୍ ପାଇଁ ପ୍ରସ୍ତୁତି। ଅଂଶୁମାନ ରାଜ ଏକ ସାଧାରଣ ପରିବାରରୁ ଆସିଛନ୍ତି। ଗାଁରେ ବାପାଙ୍କ ଚାଉଳ ମିଲ୍ ବ୍ୟବସାୟ ଥିଲା, ଯାହା କ୍ଷତିରେ ଚାଲୁଥିଲା। ମା ଥିଲେ ଶିକ୍ଷୟିତ୍ରୀ। ଭଲ ପାଠପଢ଼ା ପାଇଁ ଅଂଶୁମାନଙ୍କ ପାଖରେ ଯଥେଷ୍ଟ ସମ୍ବଳ ନଥିଲା, ହେଲେ ସେ ହାର ମାନି ନଥିଲେ। ଯେକୌଣସି ପରିସ୍ଥିତିରେ ଆଇଏଏସ୍ ହେବାର ସ୍ୱପ୍ନ ପୂରା କରିବାକୁ ପଣ କରିଥିଲେ। ଆଉ ପ୍ରଥମ ପ୍ରୟାସରେ କ୍ରାକ୍ କରିଥିଲେ ୟୁପିଏସ୍ସି ପରୀକ୍ଷା। ହେଲେ ର୍ୟାଙ୍କ ଆଧାରରେ ତାଙ୍କୁ ଆଇଆର୍ଏସ୍ ବିଭାଗରେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ଅଟଳ। ଆଇଏଏସ୍ ଅଫିସର ବନିବା ଥିଲା ଏକମାତ୍ର ସ୍ୱପ୍ନ। ସେ ପୁଣି ଥରେ ପ୍ରୟାସ କଲେ। ଶେଷରେ 2019ରେ ଚତୁର୍ଥ ପ୍ରୟାସରେ 107 ନମ୍ବର ର୍ୟାଙ୍କ ରଖି ବନିଯାଇଥିଲେ ଆଇଏଏସ୍ ଅଫିସର। ସଫଳତା ପାଇଁ ମହଙ୍ଗା କୋଚିଂ କିମ୍ବା ବଡ଼ ସୁବିଧା ଜରୁରୀ ନୁହେଁ, ଖାଲି ଜରୁରୀ ତ କଠିନ ପରିଶ୍ରମ, ଧୈର୍ଯ୍ୟ ଓ ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ସଂକଳ୍ପ। ଅଂଶୁମାନ ରାଜଙ୍କ କାହାଣୀ ଆଇଏଏସ୍ ସ୍ୱପ୍ନ ଦେଖୁଥିବା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ନିଶ୍ଚୟ। Bureau report, OTV.